ଦେଖନ୍ତୁ, ଇଏ ଦୀପାବଳିର କିଛି କ୍ଲିପ୍ ମୁଁ ନେଇଥିନି। ଯେହେତୁ ମୁଁ ଆଉ ଭିଡ଼ିଓ ଛାଡ଼ି ନଥିନି, ସେଥିପାଇଁ କ୍ଲିପ୍ ଆଡ଼୍ କରିନଥିନି। ଏବେ ତ ଆଡ଼୍ କରିଦେଉଛି। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ମୋ ରୁମ୍ର, ମୋ ଘରର ଫାଇନାଲ୍ ଲୁକ୍ ଇଏ। ଏପଟରେ ମୁଁ ମାନେ କ'ଣ ମୁର୍ଜରେ ପକେଇଥିନି ମାନେ ଚିତା। ଆଉ ଏପଟରେ ମୋର ସବୁଗୁଡ଼ା ଦୀପ ଜଳୁଛି, ଦୀପ ମୁଁ ଲଗେଇ ଦେଇଥିନି। ତା ସହିତ ବାଣ ବି ଫୁଟେଇଥିଲା ଧନ। ଆଉ ସେପଟରେ ଏପଟେ ତେଲ ସରିଯାଇଥିଲା ଦୀପରେ, ସେଥିପାଇଁ ତେଲ ବି ଦେଇଦେନି। ଆଉ ଧନକୁ କହିନି ଆଣିବା ପାଇଁ, ଆଣିକି ଦେଇଦେଲେ। ଏପଟେ କ୍ୟାଣ୍ଡେଲ୍ ବି କିଛି ଲଗେଇ ଦେଇଛି। ଏଠି ତୁଳସୀ ଗଛ କତିରେ ମୁଁ ଦୀପ ଜାଳି ଦେଇଛି ପିତ୍ତଳ ଦୀପରେ। ଏପଟରେ ଲାଇଟିଂ ମାନେ ଲିଚୁ ଲଗେଇ ଦେଇଛି, ଲାଇଟିଂ କରିଦେଇଛି। ଆଉ ସେପଟରେ ତଳେ ଧନ ମୋର ବାଣ ଫୁଟଉଥିଲା, ମୁଁ ସେଇଠି ଉପରେ ଠିଆ ହେଇଥିନି ଆଉ ଶାଢ଼ୀ ବି ପିନ୍ଧି ନେଇଥିନି। ଆଉ ଚାଲନ୍ତୁ ଯିବା। ଆଉ ଏବେ ନେକ୍ସଟ ଡେର ମାନେ କିଛି କ୍ଲିପ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ବି ଭଲ ଲାଗୁଥିବ କ'ଣ କରିବେ, ଲାଇକ୍ କରିବେ। ଆଉ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମାତାରାଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଚାଲନ୍ତୁ, ପୁଅ ତ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତାପରେ ତା ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ତିଆରି କରିଦେଇଛି। ବ୍ରେକଫାଷ୍ଟରେ ଆପେଲ୍ ଦେଇଦେଇଛି ଆଉ ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ଦେଇଦେଇଛି, ସେ ଖାଇଦେବ। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ନୂଆ ନୂଆ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ଯିବ ଏଇନାକେ ବସ୍ କତିରେ ନେଇ ଛାଡ଼ି ଦେଇକି ଆସିବି। ଚାଲନ୍ତୁ, ବସ୍ ତ ଜଲ୍ଦି ଆସିଯାଇଥିଲା, ନେଇ ଛାଡ଼ି ଦେଇକି ଆସିନି। ଏପଟରେ 20 ଟଙ୍କାରେ 5ଟା ଲେମ୍ବୁ ତଳକୁ ଆସିଥିଲା ଜଣେ, 20 ଟଙ୍କାରେ 5ଟା ଲେମ୍ବୁ। ଆଉ ଏପଟରେ ଭେରସୁଙ୍ଗା ପତ୍ର 10 ରୁପିସ୍ରେ ଆଣିନି, ଏପଟେ ଧନିଆ ପତ୍ର 10 ରୁପିସ୍ରେ ଆଣିନି। ଏ ଭେରସୁଙ୍ଗା ପତ୍ରକୁ ଗୋଟେ ଡିବାରେ ଷ୍ଟୋରେଜ୍ କରିକି ରଖିଦେବା। ଡିବାରେ ଟିସୁ ପେପର୍ ଦେଇଦେଇଛି, ଟିସୁ ପେପର୍ ଦେଇଦେଇଛି। ତାପରେ ଭେରସୁଙ୍ଗା ପତ୍ରକୁ ମାନେ ତା ଡେମ୍ଫରୁ ଛଡ଼େଇକି ୟା ଦେହରେ ରଖିକି ଫ୍ରିଜରେ ରଖିଦେବା, ସେ ବହୁତ ଦିନ ରହିବ। ଆଉ ଯଦି ଖାଲି ଏମିତି କଣ୍ଟେନରରେ ରଖିଦେଉଛନ୍ତି ନା, ସେ ହେଉଛି କଳା କଳା ହେଇକି ଖରାପ ହେଇଯାଉଛି। ସେଥିପାଇଁ ଟିସୁ ପେପର୍ ପକେଇକି ରଖିବେ, ବହୁତ ଦିନ ରହିବ। ଚାଲନ୍ତୁ, ତାକୁ ଏବେ ରଖିଦେବା। ରଖିଦେଇ ଗାଧେଇବା, ଗାଧେଇ ଠାକୁର ପୂଜା କରିବା। ଦିନରେ ବାସନ ଧୋଇଥିଲି, ସବୁ ଷ୍ଟାଣ୍ଡରେ ରଖିଦେଇଛି। ଏପଟେ ଠାକୁର ବାସନ ଥୁଆ ହେଇଛି, ତାକୁ ଧୋଇମି ଏବେ। ଆଉ ଏପଟେ ଧନ କ୍ଷୀର ମୁଢ଼ି ବିସ୍କିଟ୍ ଖାଇଥିଲା, ତାକୁ ତାଟିଟା ପଡ଼ିଛି ବେସିନ୍ରେ। ଏପଟେ ଚା ପିଇଥିଲେ ଧନ। ଏପଟେ ତ ତାକୁ ଫ୍ରାଏଡ଼୍ ରାଇସ୍ ବନେଇକି ଦେନି, ଯେହେତୁ ଏଇ ବାସନ ଥୁଆ ହେଇଛି, ଧୁଆ ହେଇନି। ଭାବୁଛି ଏଥିରେ ରୋଷେଇ କରିଦେମି। କ୍ଷୀର ବି ଗରମ କରିଦେଇଛି। ଧନ କ୍ଷୀର ମୁଢ଼ି ଖାଇକି ଗଲା। ଏପଟେ ଚା ବି କରିକି ରଖିଛି, ମୁଁ ଗାଧେଇକି ଆସିଲା ପରେ ତାକୁ ପିଇମି। ଆଉ ଏପଟରେ ତ ମୁଢ଼ି ଥୁଆ ହେଇଛି। ଆଉ କ'ଣ, ଏଇ ଯେତିକି ବାସନ ମୁଁ ଏଇନାକେ ୟୁଜ୍ କରିମି ସେତିକି ଖୋଲି ଦେଇଛି। ଏଇଟାରେ ଭାତ ବସେଇମି, ଏଟାରେ ତରକାରୀ କ'ଣ ରାନ୍ଧିମି। ଚାଲନ୍ତୁ, ଘରର ସବୁ କାମ ମୋର ସରିଯାଇଛି। ଠାକୁର ପୂଜା ତ ମାନେ ଠାକୁର ପୂଜା ମୋର ଅଲରେଡ଼ି ସରିଗଲା। ଠାକୁର ପୂଜା ସରିଗଲା। ଏପଟେ ଦୀପ ସବୁ ଜଳୁଛି, ଭୋଗ ଦେଇଦେମି। ଆଉ ଚାଲନ୍ତୁ ଏବେ ଯିବା, ମାନେ ଠାକୁର ପୂଜା ଶାଢ଼ୀ ଚେଞ୍ଜ କରିବା, ଏଠି ଚା ପିଇବା, ଚା ପିଇବା, ବ୍ରେକଫାଷ୍ଟ କରିବା। ଚାଲନ୍ତୁ, ଆଉ ଦିନ ସାରା ଆଜି ମୋ ସାଙ୍ଗରେ ବନେଇ ରୁହନ୍ତୁ ଆପଣମାନେ। ଆଉ କ'ଣ କହିବି? ଆଉ ଚାଲନ୍ତୁ, ମାନେ ପୁରା ଭୀଷଣ ଖରା ହେଇଛି। କପଡ଼ା ବି ଅଲରେଡ଼ି ଛାତରେ ଶୁଖେଇ ଦେଇଛି। ଆଉ କପଡ଼ା ଶୁଖେଇନି, ଆଣିକି ଭାଙ୍ଗିକି ଫୋଲ୍ଡ କରି ରଖିଦେମି। ରୋଷେଇ କରିମି, ଧନ ଖାଇକି ସେକେଣ୍ଡ ସିଫ୍ଟରେ ଯିବେ। ଚାଲନ୍ତୁ, ଠାକୁର ପୂଜା ସରିଗଲା, ଏବେ ଚା ପିଇଲେଣି କେତିକଳୁ। ଏଇନାକେ ବ୍ରସ୍ କରୁଛନ୍ତି, ବ୍ରସ୍।
କରୁଛନ୍ତି ବ୍ରସ୍।
ବ୍ରସ୍। ଏମିତି ଖରା ହେଇଛି, ମୁହଁ ଦେଖାଉନି ଲୋ ମା ଖରାର। ବ୍ରସ୍ କରୁଛନ୍ତି, ଚା ପିଇ ମୁଁ ଏଇନାକେ। ଆଉ ଚା ଅଲରେଡ଼ି ହେଇଗଲାଣି ମୋର। ଆଉ ସେଥିପାଇଁ କହିନି ଯା ବ୍ରସ୍ କରିକି ଆସିବ, ଚା ପିଇବା। ସେ ଆଗେ ଥରେ ଚା ପିଇ ସାରିଥିଲେ, ଫେର ଥରେ ପିଇବେ। ଆଉ ଚାଲନ୍ତୁ, ଆଉ ଚା ପିଇବା ମିଶିକି, ଆଉ ଦି ଜଣ ଯାକେ ମିଶିକି। ଚା ଢାଳି ହେଇଗଲା, ଗରମ ଗରମ ଚା। ଗୋଟେ ହାତ ଦୁଇଟା କପ୍ ଧରିକି ଆଣୁଥିନି, ଢାଳି ହେଇଗଲା। ଆଉ ଜଣେ ଦେଖନ୍ତୁ ଫୁଙ୍ଗୁଳା ମୁଙ୍ଗୁଳା ହେଇକି ବସିଛନ୍ତି, ଆଉ ତାଙ୍କର ଗଞ୍ଜି ନାହିଁ, ଗଞ୍ଜି ନାହିଁ ନା, ତାଙ୍କର ଗଞ୍ଜି ନାହିଁ। ତାପରେ ଚା, ଏପଟେ ଦେଖନ୍ତୁ କଚୋଡ଼ି ସମୋସା।
ତା ସହିତ ଖାଉଛି ମୁଁ ମଣ୍ଡା ପିଠା। ମଣ୍ଡା ପିଠା, ମଣ୍ଡା ପିଠା ନା ଫ୍ରିଜରେ ରଖିଦେଇଥିନି, ଏତେ ଟାଇଟ୍ ହେଇଛି, ତାକୁ ଚୋବେଇ ଖାଇବାକୁ ପଡ଼ିବ। ଚାଲନ୍ତୁ ଚା ପିଇବା, ତା ଦେହରେ କଚୋଡ଼ି ସମସ୍ତେ ଟିକେ ଖାଇଦେବା, ତା ସହିତ ମଣ୍ଡା ପିଠା ଗୋଟେ ଖାଇଦେବା। ଆଉ ସକାଳୁ ସକାଳୁ ଇଏ ହେଲା ଗୋଟେ ମେଡ଼ିସିନ। ସେପଟେ ଗୋଟେ କୁକୁର ଅଛି, ସେ ମାନେ ଏନି ଟାଇମ୍ ମାନେ ଭୁକୁଥିବ ହିଁ ଭୁକୁଥିବ। ତ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେବା। ଆଉ ରୋଷେଇ କରିବା, ଏପଟେ ଅଲରେଡ଼ି ଆଳୁ ବଏଲ୍ କରୁଛି, ଏପଟେ କଢ଼େଇ ବସେଇ ଦେଇଛି। ଚାଲନ୍ତୁ, 11:30 ହେଇଗଲାଣି, ରୋଷେଇ କରିବା। ରୋଷେଇ କଲେ ସେ ଖାଇକି ଡ୍ୟୁଟି ଯିବେ, ସେଥିପାଇଁ ରୋଷେଇ କରିବା ପାଇଁ ପୁରା ଜୋରସୋରରେ କାଟିଦେଲିଣି। ଏପଟରେ କଲରା କାଟିଛି, ଏପଟରେ ଛତୁ କାଟି ଦେଇଛି। ଆଉ ଏପଟରେ ଦେଖନ୍ତୁ, ସବୁ ଅପରିଷ୍କାର ହେଇକି ପଡ଼ିଛି, ତାକୁ ସଫା କରିବି। ମଞ୍ଜା ଖଣ୍ଡେ ଆଣିଥିଲି 10 ଟଙ୍କା ଦେଇକି, ତାକୁ କାଟିକି ମଞ୍ଜା ଭାଜିଦେବି। ସେପଟେ ଦେଖନ୍ତୁ, 5 କିଲୋ ପିଆଜକୁ 100 ଟଙ୍କା ଦେଇକି ଆସିଥିଲା, ଏଇନାକେ ଆଣିକି ଆସିନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ରୋଷେଇ। ଚାଲନ୍ତୁ, ଏବେ କଲରା ଆଳୁ ଭାଜିଦେବା। ଆଉ ସୋରିଷ ତେଲ ନେଇଯିବା, ଆଉ ଦୁଇଟା ଗୋଟା ଜିରା ବି ପକାଇଦେବା। ଗୋଟା ଜିରା ପକାଇଦେଲେ ତାକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା? ଆଉ କଲା ଆଳୁ, କଲରା ଆଳୁ ପିଆଜ କାଟି ଦେଇଛି, ତାକୁ ପକାଇଦେବା। କଲରା ଆଳୁ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ତାକୁ ସିମ୍ କରିକି ଢାଙ୍କି ଦେବା କିଛି ସମୟ। ସେ ବଏଲ୍ ହେଇଗଲା ପରେ ତାପରେ ତାକୁ ଟିକେ ପୋଡ଼ ପୋଡ଼ିଆ କରିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଆଗେ ବଏଲ୍ ହେବା ପାଇଁ ଛାଡ଼ିଦେବା, ଆଗେ ସିଝିଗଲେ ନା, ତାପରେ ପୋଡ଼ ପୋଡ଼ିଆ ହେବା ପାଇଁ ହାଇ ଫ୍ଲେମ୍ରେ ତାକୁ। ଦେଖନ୍ତୁ, ଏବେ ଢାଙ୍କିଦେବା। ତାକୁ ଏବେ ଢାଙ୍କି ଦେଇକି ଛାଡ଼ିଦେବା। ଦେଖନ୍ତୁ, ମସଲା ରେଡ଼ି କରିବା ପାଇଁ କାଟି କୁଟା ଦେନି ଟମାଟୋ ଆଉ ପିଆଜ, ରସୁଣ, ଅଦା। ଆଉ ଛତୁ ରାନ୍ଧିମି, ତା ସହିତ ମଞ୍ଜା ରାନ୍ଧିମି, ସେଥିପାଇଁ ସୋରିଷ ନେଇଯାଇଛି। ସୋରିଷ ଆଉ ଜିରା ତାକୁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମି, ଦୁଇଟାଙ୍କେ ରାନ୍ଧିଦେମି। ଛତୁର ସୋରିଷ ତେନେ ଚଳିବ, ମଞ୍ଜାରେ ତ ନିହାତି ଦରକାର ସୋରିଷ, ସେଥିପାଇଁ ମୁଁ ସୋରିଷ ଦେଇଦେଇଛି। ତାହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ତ ଅଲରେଡ଼ି ମୋର ହେଇଗଲାଣି, ଫ୍ରାଏ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଚାଲନ୍ତୁ ଚାଲନ୍ତୁ, ଏବେ ଛତୁକୁ ନେଇଗଲି ସୋରିଷ ତେଲ, ଛତୁ ଏବେ ଫ୍ରାଏ କରିଦେବା। ଛତୁକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବା। ତାପରେ ଆଳୁ ତ ସିଝେଇ ଦେଇଛି, ଆଳୁ ପକେଇକି ରାନ୍ଧିଦେବା। ଲୁଣ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ ହଳଦୀ ଦେଇଦେବା। ଦେଇକି ତାକୁ ଫ୍ରାଏ କରିଦେବା। ଚାଲନ୍ତୁ, ଏବେ ପିଆଜ ବି କାଟିଦେବା। ପିଆଜ କାଟିଦେବା, ମାନେ ଏଥିରେ ଦେବା, ଛତୁରେ ଦେବା, ତାର ସହିତ ଯେଉଁ ମଞ୍ଜାରେ ବି ଦେବା, ସେଥିପାଇଁ ପିଆଜ କାଟିଦେବା। ଗୋଟେ ପିଆଜ କାଟିଦେନି, ଆଉ ଗୋଟେ ପିଆଜ କାଟିଦେବା। ଦୁଇଟା ତରକାରୀରେ ଯେହେତୁ ଦେବା, ଛତୁରେ ଟିକେ ଅଧିକ କ'ଣ ଯେଉଁ ପିଆଜ ଦେଲେ ନା ଭଲ ଲାଗେ। ଅଲରେଡ଼ି ମୁଁ ପିଆଜ ବାଟିଛି, ଫିର୍ ବି ପିଆଜ ଆଉ ଦୁଇଟା କାଟୁଛି ଦେବା ପାଇଁ। ଅଲରେଡ଼ି କାଟିଦେଲି ପିଆଜ। ଚାଲନ୍ତୁ, ଛତୁକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ଷା ବି ଆସିଗଲାଣି, ଆଉ ତା ପୂର୍ବରୁ ରୋଷେଇ ସାରିବାର ଅଛି। ଯାଇକିରି କେଉଁଠୁ ଛାତରେ କପଡ଼ା ଶୁଖୁଛି, କପଡ଼ାକୁ ବି ଧରିକି ଆସିବାର ଅଛି, ନହେଲେ ନାହିଁ ଓଦା ହେଇଯିବ, ସବୁ କାମ ବଢ଼ିଯିବ, ଆହୁରି ବି କାମ ବଢ଼ିଯିବ। କପଡ଼ା ଓଦା ହେଇଗଲେ ଆହୁରି କାମ ବଢ଼ିଯିବ। ଚାଲନ୍ତୁ, ଦେଖନ୍ତୁ, ଛତୁରେ ତ ପାଣି ମାରିଗଲା। ଏ ସମୟରେ କ'ଣ କରିବା? କିଛି ପିଆଜ ଦେଇଦେବା। କିଛି ପିଆଜ ଦେଇଦେବା, ତାକୁ କିଛି ସମୟ ଫ୍ରାଏ କରିଦେବା। ଦେଇକି ପ୍ଲେଟ୍ରେ ଖୋଲିଦେବା। ଖୋଲି ଦେଇକି ମସଲା କଷିଦେବା। ଏବେ ଖୋଲିଦେବା ଛତୁ ଆଉ ପିଆଜକୁ। ଏପଟେ ଆଳୁ ବି ଛଡ଼େଇ ଦେଇଛି, ଖୋଲିଦେବା ପ୍ଲେଟ୍କୁ। ଏବେ କ'ଣ କରିବା? ପିଆଜ ପକାଇଦେବା। ମଞ୍ଜା ଭାଜିବା ପାଇଁ ପିଆଜ ନେଇଗଲି, ସୋରିଷ ତେଲ ବି ନେଇଯିବା ଆଉ ଗୋଟା ଜିରା ପକାଇଦେବା। ଏପଟେ ମୋର ଭାତ ଅଲରେଡ଼ି ଫୁଟିଗଲାଣି। ମଞ୍ଜା ଆଳୁକୁ ପକାଇଦେବା। ଲୁଣ ଦେଇଦେବା, ହଳଦୀ ପାଉଡ଼ର ଅଳ୍ପ ଦେଇଦେବା। ତାକୁ ଢାଙ୍କିଦେବା, ସିମ୍ କରିକି ଢାଙ୍କିଦେବା। ଚାଲନ୍ତୁ, ଏବେ ଗୋଟେ କଢ଼େଇରେ ଛତୁ ରାନ୍ଧିଦେବା। ଗୋଟେ ତେଜପତ୍ର ପକାଇଦେବା ଆଉ ଗୋଟା ଜିରା ବି ଦେଇଦେବା। ଏପଟେ ହେଇଗଲା ପରେ ପିଆଜ ଦେଇଦେବା ଗୋଟେ, ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏପଟରେ ମଞ୍ଜା ବସିଛି, ସେପଟେ ଟ୍ରାନ୍ସଫର୍ କରିଦେନି ସେପଟେ ଚୁଲାକୁ, କାରଣ ଏପଟେ ଲେଟ୍ ହେଇଗଲାଣି। ଜଲ୍ଦି ରାନ୍ଧିଲେ ଧନ ଖାଇକି ଯିବେ ନା ଡ୍ୟୁଟି। ଆଉ ପିଆଜକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଏପଟେ ତ ପିଆଜ ଅଲରେଡ଼ି ହେଇଗଲାଣି। ଏବେ ଯେଉଁ ବାଟିକି ରଖିଥିଲେ ଟମାଟୋ, ପିଆଜ, ସୋରିଷ, ଜିରା, ରସୁଣ, ଅଦା ସବୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ଆଉ କିଛି ରଖିଥିବା ତା ଦେହରେ ଦେବା ପାଇଁ ମଞ୍ଜା ଦେହରେ। ଏକୁ ଭଲସେ କଷିଦେବା। ଭଲସେ ତାକୁ 5 ମିନିଟ୍ସ କଷିଦେବା। ଏ ସମୟରେ କ'ଣ କରିବା? ଲୁଣ, ହଳଦୀ ସବୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଗୋଟେ ସ୍ପୁନ୍ଠୁ ଅଧିକ ସ୍ୱାଦ ଅନୁସାରେ ଦେଇଦେବା। ଡିବାରେ ସରିଯାଇଛି, ପୁରେଇନି। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ଠୁ ଟିକେ ଅଧିକ, ଆଉ ଟିକେ ଚିକେନ୍ ପାଉଡ଼ର ଦେଇଦେବା, ଆଉ ଧନିଆ ପାଉଡ଼ର ଟିକେ ଦେଇଦେବା, ଆଉ ଟିକେ ଗୋଲମରିଚ ପାଉଡ଼ର ବି ଦେଇଦେବା। ଗୋଲମରିଚ ପାଉଡ଼ର ଦେଇଦେବା। ଏଇ ସମୟରେ କ'ଣ କରିବା? ଟିକେ ପାଣି ବି ଦେଇଦେବା। ସ୍ଲାଇଟ୍ ଟିକେ ପାଣି ଦେଇଦେବା, କାଳେ ମସଲା ପୋଡ଼ିଯିବ, ସେଥିପାଇଁ ପାଣି ଟିକେ ବି ଦେଇଦେବା। ତାକୁ 5 ମିନିଟ୍ସ ଛାଡ଼ିଦେବା, ମସଲାରୁ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ପାଣି ମରିଯିବ ଆଉ ତେଲ ଉପରକୁ ଆସିବ, ଜାଣିବେ ଯେ ମସଲା ଆମର ରେଡ଼ି ହେଇଗଲା। ସେଇ ସମୟରେ ଆମେ କ'ଣ କରିବା? ଆଳୁ ଆଉ ଛତୁକୁ ପକେଇକି ପାଣି ଦେଇଦେବା। ଏକୁ 5 ମିନିଟ୍ସ ଛାଡ଼ିଦେବା। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ ଛତୁ ଆଳୁ ତରକାରୀ। ଆଉ ମୁଁ ବି କେତେ ଥର ଟ୍ରାଏ କରି, ମାନେ ଟ୍ରାଏ କରିଛି, ଖାଇଛି, ଟେଷ୍ଟି ବି ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଥିବ ତ ଓବିୟସଲି ମାନେ ଠିକ୍ କମେଣ୍ଟ ଭଲ ଦେବେ। ଯଦି ଭଲ ନ ଲାଗୁଥିବ, ତାହେଲେ ଆପଣମାନେ ଯେଉଁ ଭଳିଆ କମେଣ୍ଟ ଦେବେ, ମୁଁ କିଛି ବି ଆପଣଙ୍କୁ ରିପ୍ଲାଏ ଦେବି ନାହିଁ। କାରଣ ଆପଣଙ୍କ କମେଣ୍ଟ, ଆପଣଙ୍କର ସପୋର୍ଟ ମୋତେ ଟିକେ ଉପରକୁ ନେବା ପାଇଁ, ମାନେ ଉପରକୁ ନେବ। ସେଥିପାଇଁ ଆପଣମାନେ ମୋ ପାଇଁ ଗୋଟେ ପ୍ରକାର, ମାନେ କ'ଣ, ଗୋଟେ ଟାଇପ୍ର ଭଗବାନ। ଆଉ କ'ଣ କହିବି? ଚାଲନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏପଟରେ ମଞ୍ଜା ବସିଛି ମୋର, ମଞ୍ଜା ଆଳୁ ବେସର ଦେଇଦେବି, ବଢ଼ି ପକେଇକିନି ତାକୁ ମାନେ ଚୁଡ଼ଚୁଡ଼ା ଟାଇପ୍ର କରିକି ଖାଇବୁ, ଭଲ ଲାଗେ ବି। ସିଏ ବି ଖରାପ ଲାଗେନି। ମଞ୍ଜା ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ପିଲାଦିନରୁ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ମୋ ଅନୁଭୂତିରୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଛତୁ ଆଳୁ, ମଞ୍ଜା ଆଳୁ ବଢ଼ି ପକେଇକି ଫ୍ରାଏ। ଚାଲନ୍ତୁ, ଏବେ ମସଲା ତ ତେଲ ଦେଖନ୍ତୁ ଛାଡ଼ି ଛାଡ଼ି ଆସିଲାଣି।
ଦେଖନ୍ତୁ, ପାଣି ତ ଅଲରେଡ଼ି ମରିଗଲାଣି ଆଉ ମସଲା ଅଲରେଡ଼ି ହେଇ ଆସିଲାଣି। ଏବେ ଆଳୁ ଆଉ ଛତୁକୁ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। 2 ମିନିଟ୍ ଛାଡ଼ିଦେବା, ତାପରେ ପାଣି ଦେଇଦେବା। ଚାଲନ୍ତୁ, ଇଏ ତ ହେଇଗଲାଣି। ଏ ସମୟରେ ଦେଇଦେବା ଧନିଆ ପତ୍ର ଆଉ ତା ସହିତ ପାଣି ବି ଦେଇଦେବା। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେ ଅନୁସାରେ ପାଣି ଦେଇଦେବେ ଆପଣମାନେ। ମୁଁ ଯେହେତୁ ଡାଲି ଫାଲି କିଛି କରିନି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଦେଉଛି। ଏକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ ଛତୁ ଆଳୁ ମସଲା ଝୋଳ। ଚାଲନ୍ତୁ, ହେଇଗଲା। ଏବେ କ'ଣ କରିବା? ଢାଙ୍କି ବି ଦେବା, ଜଲ୍ଦି ହେଇଯିବ। ଏପଟରେ ମଞ୍ଜା ଆଳୁର କଣ୍ଡିସନ୍ କେମିତି ଅଛି, ବଏଲ୍ ହେଇଛି କି ନାହିଁ, ତାକୁ ଦେଖିଦେବା। ଅଲରେଡ଼ି ସିଝିଗଲାଣି। କ'ଣ କରିବା? ଏପଟିକି ନେଇ ଆସିବା ଏ ତରକାରୀକି, ମଞ୍ଜାକୁ ଏଠିକି ନେଇଯିବା। ଦେଖନ୍ତୁ, ହେଇ ଆସିଲାଣି। ଏବେ କ'ଣ କରିବା? ବାଟଣ ଦେଇଦେବା, ମସଲା ଦେଇଦେଲେ। ଏବେ କ'ଣ କରିବା? ଲୁଣ ହଳଦୀ ତ ପଡ଼ିଛି, ଆଉ ଦବା ନାହିଁ। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏଇ ସମୟରେ ବଢ଼ି ବି ଦେଇଦେବା। ବଢ଼ି ଦେଇଦେଲେ, ଭାଜିକି ମୁଁ ରଖିଥାଏ ଗୋଟେ ଡିବାରେ ପୂରେଇକି। ଆଉ ତାକୁ ଏବେ ଅଳ୍ପ ମସଲା ହେଲା, ତାକୁ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର, ଲଙ୍କା ଯେହେତୁ ଦିଆ ହେଇନି, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଦେଇଦେବା। ଆଉ ଏବେ ତାକୁ ଢାଙ୍କିକି ଗୋଲମରିଚ ପାଉଡ଼ର ବି ଟିକେ ପକାଇଦେବା। ଏଥିରେ ଯେଉଁ ମସଲା ନାଗିଥିଲା ନା, ତାକୁ ଟିକେ ଧୋଇକି ପାଣି ଦେଇଦେବା ସ୍ଲାଇଟ୍। ଯଦି ସିଝି ନଥିବ, ସେ ସିଝିଯିବ। ଏବେ ଢାଙ୍କିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା। ଚାଲନ୍ତୁ, କପଡ଼ା ନେଇ ଆସୁଛି ଛାତ ଉପରୁ, ବର୍ଷା ଆସିଲାଣି। ଦେଖନ୍ତୁ, ମୋର ହେଇଗଲାଣି। ଏପଟେ ତରକାରୀ ହେଇଗଲାଣି, ବନ୍ଦ କରିଦେଲିଣି। ଆଉ ସ୍ଲାଇଟ୍ ଟିକେ ଚିନି ଦେଇଦେବା ଏଇଥିରେ। ମଞ୍ଜା ଯେହେତୁ ଖାରୁଆ ଟାଇପ୍ର ଲାଗେ, ସେଥିପାଇଁ ଟିକେ ଚିନି ପକେଇଲେ ସେ ଖାରୁଆ ଅଂଶ କଟିଯିବ। ଅଳ୍ପ ସ୍ଲାଇଟ୍ ଟିକେ ଚିନି ଦେଇଦେବେ। ଦେଇକି ତାକୁ ମିକ୍ସ କରିଦେବେ। ହେଇ ଆସିଲାଣି ମୋର ମଞ୍ଜା। ଆଉ ଟିକେ ଏବେ ହାଇ ଫ୍ଲେମ୍ରେ ତାକୁ ଡିପ୍ ଫ୍ରାଏ କରିଦେବା। ଏପଟରେ ଦେଖନ୍ତୁ, ମୋର ଛତୁ ଅଲରେଡ଼ି ରେଡ଼ି ହେଇଗଲା। ଏଇଭଳିଆ ଟାଇପ୍ର ଦେଖାହେଉଛି। ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଛାତରୁ ଯାଇ କପଡ଼ା ଧରିକି ପଳେଇ ଆସିନି, ଯାଇକି ଛାତରୁ ପଳେଇ ଆସିନି, କାରଣ ବର୍ଷା ହେବାର ବହୁତ ଚାନ୍ସ ଅଛି, ସେଥିପାଇଁ ନେଇ ପଳେଇ ଆଇଲିଣି। ଆଉ ଚାଲନ୍ତୁ, ରଖିଦେଇଛି। ସେପଟେ ଟିଭି ଚାଲିଛି, ମୁଁ ଟିଭି ଦେଖୁଛି ବି। ମଝିରେ ମଝିରେ ଯାଇ ଟିଭି ଟିକେ ଦେଖି ଆସୁଛି। ଏପଟରେ ଖାଇଦେନି, ଖାଇତେ ଦେଇଦେନି ଧନଙ୍କୁ, ସେ ଡ୍ୟୁଟି ଯିବେ। ରେଡ଼ି ହେଇଗଲା ମଞ୍ଜା ଭଜା। ଏପଟରେ ବି ଛତୁ ରେଡ଼ି ହେଇଗଲା ମୋର, କମ୍ପ୍ଲିଟ୍ ହେଇଗଲା ଆଜି। ମାନେ ଚାଲୁନୁ, ଧନ ଯାଇଛନ୍ତି ଗାଧେଇତେ, ଆସିନେ ଖାଇବୁ। ଖାଇବା ପାଇଁ ବସିଗନୁ, ଖାଉଛୁ। ଧନ ଗାଧେଇକି ରେଡ଼ି ହେଇଗଲେଣି, ଖାଇବେ। ଆମେ ଖାଇକି ଡ୍ୟୁଟି ଯିବନି। ଚାଲନ୍ତୁ, ଧନମଣି ଡ୍ୟୁଟି। ହଁ ହୁଁ, ଧନ ଚାଲିଲେ ଡ୍ୟୁଟି। ବାଏ। ଇଏ ବି ଦିୱାଲିର କିଛି କ୍ଲିପ୍। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ରହୁଛି, ବାଏ, ଗୁଡ୍ ନାଇଟ୍।